Friend, welcome back to my YouTube channel. ମୁଁ ଲିଜା ଲିଭେରା। ସୋ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ସୋ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ତଡ଼କା ରେସିପି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା। ଚାଲନ୍ତୁ ଚେକ୍ କରିନେବା ରେସିପିଟିକୁ। ମୁଁ ଏଇଠି ଡାଲି ନେଇଯାଇଛି, ଘରେ ମିକ୍ସ କରିକି ଡାଲି ନେଇଛି, 4 ପ୍ରକାରର ଡାଲି ନେଇଛି। ଆକୁ 2-3 ଥର ଧୋଇକିନା ମୁଁ ଏଇଠି ଭଲସେ ସାଇଡ଼୍ କରି ନେଇଛି। ଏବେ ଆମେ ଆକୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିନେବା। ଗୋଟେ ଗ୍ଲାସ୍ ପାଣି ମୁଁ ଏଇଠି ନେଇଯାଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଣ୍ଡ ସ୍ୱାଦ ଅନୁସାରେ ଲୁଣ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ଟା ହୁଇସିଲ୍ ଆସିଲେ ଗ୍ୟାସ୍କୁ ଅଫ୍ କରିନେବା। ସୋ ଡାଲି ଆମର ଏଇଠି ରେଡ଼ି ହେଇଯାଇଛି। ଏମିତି ଥିକ୍ ଆମକୁ ଡାଲି ଦରକାର, ଆଠୁ ଅଧିକା ସିଝିବନି ଯେମିତି। ସୋ ଏଇଠି ମୁଁ ନେଇଛି 2ଟା କଞ୍ଚା ଲଙ୍କାକୁ ଏମିତି କାଟିକିନା ଛେଚିକି ନେଇଛି, ଅଳ୍ପ ଟିକେ ଅଦାକୁ, ପିଆଜକୁ ଏମିତି ନେଇଛି କାଟିକିନା, ଟମାଟର ଆଣ୍ଡ ରସୁଣ। କଢ଼େଇ ଏଇଠି ମୁଁ ନେଇଯାଇଛି, 3 ଚାମଚ ମୁଁ ଏଇଠି ନେଇଛି ସୋରିଷ ତେଲ। ଏବେ ଆମେ 1 ଚାମଚ ଜିରାକୁ ଆଡ଼୍ କରିନେଲି, କଞ୍ଚା ଲଙ୍କା ଆଡ଼୍ କରିନେବା, ଛେଚିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିନେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ଏସବୁକୁ ଭଲସେ ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଯାଇଛି। ସୋ ଏଇଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଟମାଟର ଆଡ଼୍ କରିନେବା। ଏସବୁକୁ ଆମେ ଭଲସେ ଫ୍ରାଏ କରିବା। ଟମାଟର ଏଇଠି ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ ଶୁଖିଲା ପାଉଡ଼ର ଆଡ଼୍ କରିନେବା। 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଅଳ୍ପ ଟିକେ ମୁଁ ଏଇଠି ଧନିଆ ପତ୍ର ଦେଇଦେଉଛି। ବଏଲ୍ କରିକି ରଖିଥିବା ଡାଲିକୁ ଏବେ ଆମେ ଆଡ଼୍ କରିନେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ସୋ ଡାଲି ଆମର ରେଡ଼ି ହେଇଗଲା। ଏବେ ଆମେ ଡାଲିକୁ ସାଇଡ଼୍ କରିନେବା। ଏଣ୍ଡ ଗୋଟେ କଢ଼େଇରେ ମୁଁ 2 ଚାମଚ ନେଇଯାଇଛି ତେଲ। ଏଇଠି ମୁଁ 5ଟା ଅଣ୍ଡା ନେଇଛି, କିଛି ବି ଅଣ୍ଡାରେ ଆଡ଼୍ କରିବା ନାହିଁ, ଡାଇରେକ୍ଟଲି ତେଲରେ ଆକୁ ଆମେ ଆଡ଼୍ କରିନେବା। ଆଣ୍ଡ ଆକୁ ଆମେ କଣ୍ଟିନ୍ୟୁସଲି ଫ୍ରାଏ କରିବା। ଏମିତି କଣ୍ଟିନ୍ୟୁସଲି ଆମେ ୟାକୁ ହାତ ଚଲାଉଥିବା ଏମିତି। ଏଇଠି ଟିକେ ମୁଁ ଲୁଣ ନେଇଯାଉଛି। ଏମିତି ଭୋଜି ଟାଇପ୍ର ହିଁ ଆକୁ ଆମକୁ କରିବାର ଅଛି। ଏବେ ଆମେ ତଡ଼କା ବାଲା ଡାଲିକୁ ଆଡ଼୍ କରିନେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବା। ଲାଷ୍ଟରେ 1 ଚାମଚ ଗରମ ମସଲା। ସୋ ରେଡ଼ି ହେଇଗଲା ଆମର ଅଣ୍ଡା ତଡ଼କା ରେସିପି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା।